ଦେଖିକି ମୁଁ ସବୁବେଳେ ଫଟୋ ଭିଡ଼ିଓରେ ଦେଖେ, ଫୋନରେ, ଫେସବୁକରେ। ଏ ପାଖରେ ଟିକେ ଦେଖିବି, ପଚାରି ପଚାରି ପଳେଇ ଆଇଲି ଆଉ।
ଆଉ ଦେଖିଲ ତ, ଆଉ କଣ ଯାଅ।
ଆଉ ଟିକେ ଫଟୋ ଗୋଟେ।
ରତନା।
ମୋ ବାପା କାଲି ରାତିରୁ ବା ଖାଇନି ଏଇ ଫଟୋ ସକାଶେ। କାଲି ରାତିରୁ ମୋ ବାପା ଏଇ ଫଟୋ ସକାଶେ ଖାଇନି। ଗୋଟେ ବଡ ଏଠି ଗୋଟେ କିଏ ଆମ ପଛକରେ ବସିଛି।
କଣ ହେଇଛି?
କଣ ହେଇଛି ତ ଜାଣିପାରୁନ ସୋସିଆଲ ମିଡିଆ।
ଗୋଟେ ଫଟୋ ଖାଲି।
ଏଇ ପା ଏଇ ଗୋଟାଏ ଫଟୋ କହିକି ବାପା କଣ ହେଲା, ବାପା କାଲିଠୁ ଖାଇନା।
ଆଜ୍ଞା, ଟିକେ ଟିକେ।
ଆଜ୍ଞା।
ଏଠି ବାବାଜୀ ସ୍ୱାଇଁ ଘରଟା କୋଉଠି? ସୁଟିଂ ଫୁଟିଂ ଏଇ ଯୋଉ ଭିଡ଼ିଓ କରନ୍ତିନି?
କୋଉ ବାବା ସିଂ କହିଲ? ଭିଡିଓ?
ହଁ।
ଫେସବୁକରେ?
ହଁ।
ଓହୋ, ସିଏ ସେଇ ଗୋଟେ ଜାଗାରେ ବସିଥିବେ, ସେ ଯୋଉଠି ତାଙ୍କର ସୁଟିଂ ଫୁଟିଂ।
ହଁ, ସେଇଠି ଖାଲି ଯିବି।
ଚାଲନ, ଚାଲ। ଚାଲ।
ଆପଣ ଯାଉଛନ୍ତି?
ମୁଁ ତମକୁ ଦେଖେଇ ଦେଇ ଆସିବି, ଆଉ କଣ କରିବି?
ଠିକ ଅଛି, ବସ।
ଆସିଛ ଯେହେତୁ ଆମ ଗାଁକୁ, ତମକୁ ଦେଖେଇଦେବି ଆଉ କୋଉଠି ସେ ଅଛନ୍ତି ଆଉ।
ହଁ।
ହେଲା କି? ଚାଲ।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଆମେ ସକାଳୁ ପୁରା ଆମ ବାପା ପୁରା ବ୍ୟସ୍ତ ହେଇଯାଇଛନ୍ତି ଆଉ ଅସୁବିଧା ଆମକୁ ପୁରା ହେଇଯାଇଛି। ଦୟାକରି ଆମ ପାଖକୁ ଯିଏ ଆସୁଛନ୍ତି।
ହଁ, ଏଇଠି ସୁଟିଂ ହଉଛି ନା?
ହଁ।
ହଁ।
କଣ?
ଓ।
ପୁଅ, ଟିକେ ବନ୍ଦ କରିଦେ, ରହିଯା ଟିକେ ଆମର।
ହଁ, କଣ ହେଲା?
କଣ ହେଲା?
ବାବାଜୀ ବାବୁ, ନମସ୍କାର।
ଯାଉଥିଲି, ଇଏ ବାବୁ ଆସିଲେ, କହିଲେ ମୁଁ କଟକରୁ ଆଇଛି, ଦେଖା କରିବ। ସେ କୋଉଠି ବସିଛନ୍ତି?
ହଁ, ମୁଁ ଟିକେ ଦେଖା କରିବାକୁ ଆଇଥିଲି। ମୁଁ ଆଜ୍ଞା ଫଲୋଅର୍ସ ଆପଣଙ୍କର।
ସେଇଠୁ?
ମୁଁ ସବୁ ଭିଡ଼ିଓ ଦେଖେ। ହଁ, ବଢ଼ିଆ, ମୁଁ ଆଜି ପାଖରେ ଦେଖୁଛି ଆଉ।
ଆମେ ସେଠୁ କଣ କରିବୁ ଆଜ୍ଞା?
ନାଇଁ, ମୁଁ ଆଇଥିଲି ଟିକେ ବୁଲିବାକୁ, ଦେଖିକି ମୁଁ ସବୁବେଳେ ଫଟୋ ଭିଡ଼ିଓରେ ଦେଖେ, ଫୋନରେ, ଫେସବୁକରେ। ଏ ପାଖରେ ଟିକେ ଦେଖିବି, ପଚାରି ପଚାରି ପଳେଇ ଆଇଲି ଆଉ।
ଆଉ ଦେଖିଲ ତ, ଆଉ କଣ ଯାଅ।
ଆଉ ଟିକେ ଫଟୋ ଗୋଟେ।
ରତନା।
ମୋ ବାପା କାଲି ରାତିରୁ ବା ଖାଇନି ଏଇ ଫଟୋ ସକାଶେ। କାଲି ରାତିରୁ ମୋ ବାପା ଏଇ ଫଟୋ ସକାଶେ ଖାଇନି। ଗୋଟେ ବଡ ଏଠି ଗୋଟେ କିଏ ଆମ ପଛକରେ ବସିଛି।
କଣ ହେଇଛି?
କଣ ହେଇଛି ତ ଜାଣିପାରୁନ ସୋସିଆଲ ମିଡିଆ।
ଗୋଟେ ଫଟୋ ଖାଲି।
ଏଇ ପା ଏଇ ଗୋଟାଏ ଫଟୋ କହିକି ବାପା କଣ ହେଲା, ବାପା କାଲିଠୁ ଖାଇନାହାନ୍ତି, ଦେହ ହାତ କେମିତି ଲାଗିଲାଣି, ଥରିଲାଣି ବାପାଙ୍କର ଦେହ ହାତ।
ମୋ ବିପି ବଢିଗଲା।
ବିପି ବାପାଙ୍କର ବଢି ଯାଇଛି ଆଜ୍ଞା। ଫଟୋ ଆପଣ ଭଳିଆ ଲୋକ ଆସି ଫଟୋ ଉଠଉଛନ୍ତି, ନେଇକି ଛାଡ଼ି ଦଉଛନ୍ତି ଅଲଗା ଜାଗାରେ। ଆମେ ସେଠୁ କଣ କରିବୁ କହିଲେ?
ନା, ମୋର ସେସବୁ କିଛି ନାହିଁ। ମୁଁ ମୋର ବେପାର ଅଲଗା, ମୋର କ୍ୟାଟରିଂ ସଂସ୍ଥା।
ଆଜ୍ଞା, କ୍ୟାଟରିଂ ସଂସ୍ଥା ମାନୁଛି, ନେଇ ଆପଣ କ୍ୟାଟରିଂ ସଂସ୍ଥା କାଟିକି ନେଇ ପୁରେଇ ଦେବେ, ଅଲଗା ଜାଗାରେ ନେଇ ପୁରେଇ ଦେବେ, ଆମେ ସେଠୁ କଣ କରିବୁ?
ଆଜି ଭଲ ଅଛି, କାଲି ଯେତେବେଳେ ଆପଣ କିଛି ଅସୁବିଧା ହବ, ଆପଣଙ୍କ ପେଜ ଲୋକ ଫଟୋ ଉଠେଇ ନେଇକି ସେ ପେଜଟା ଥୋଇଦେବେ।
କଣ କରିବୁ ଆମେ ସେଠୁ କହିଲ?
କହିବେ ଇଏ ଆଙ୍କରି ସାଙ୍ଗରେ ଫଟୋ ଉଠେଇଥିଲେ।
ଛୋଟ କିଳାକୁ ବଡ ବନେଇଦେବେ।
ମାନେ କଣ କିଛି ଅସୁବିଧା ହେଇଛି?
ନା, ଆପଣ ସେସବୁ କଥାକୁ ଆଉ ଉଠାନ୍ତୁନି।
ଆଉ ଫଟୋ
ମୁଁ କାଲି ଠାରୁ ସ୍ଥିର କରିଛି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ମୁଁ ଫଟୋ ଉଠେଇବି ନାହିଁ।
ଆଜ୍ଞା, ମୁଁ ଆପଣଙ୍କର ସବୁ ଭିଡ଼ିଓ ଲାଇକ୍, କମେଣ୍ଟ ସବୁ କରିଛି। ଆପଣ ଦେଖନ୍ତୁ, ମୋ ଫୋନଟା ନେଇକି ଦେଖନ୍ତୁ। ମୁଁ ସେମିତି ଲୋକ ନୁହେଁ। ସେ ଯିଏ କିଏ କରିଛି ଗୋଟେ ଭୁଲ।
ବାପା ମା କହୁଥିଲେ ଅଜଣା ଲୋକଙ୍କ ସାଙ୍ଗେ କଥା ହବନି।
ହଁ।
ଏବେ ସେ ଶିଖିଲେ ଯେ ଅଜଣା ଲୋକଙ୍କ ସାଙ୍ଗେ ଫଟୋ ଉଠେଇବେନି ବଡ ହେଲା ପରେ।
ଭାଇ, ଆମ କ୍ୟାମେରା।
ଅଜଣା ଲୋକଙ୍କ ସାଙ୍ଗରେ ଆମେ କଥା ହବୁ, କିନ୍ତୁ ଫଟୋ ଉଠେଇବୁ।
କଣ କରିବା, ମୁଁ ଏତେ ବାଟରୁ ଆଇଛି।
କାଲି ସକାଳେ ସେ ଲୋକ ଯାଇକି ଯଦି ଆତଙ୍କବାଦୀ ବାହାରିଲା?
ଆଚ୍ଛା।
ବୁଝିପାରୁଛନ୍ତି କଥା? ଏବେ ସେମିତିଆ କେସ୍ ହେଇଛି, ଆପଣ ଦେଖୁନାହାନ୍ତି କି ଭିଡ଼ିଓରେ?
ହଁ, ଭିଡ଼ିଓ ଗୋଟେ କାଲି ରାତିରୁ ଗୋଟେ ଇଏ ହଉଛି।
କହୁଛନ୍ତି ମୋ ବାପା ତାଙ୍କରି ମଝିରେ ନେଇ ଠିଆ କରିଦେଇକି ତାକୁ ଯୋଡ଼ି ଦେଇଛନ୍ତି।
ହଁ, ମୁଁ କହିଲି ସିଏ କଣ ହେଇଥିବ, ଆମେ ଆମର ଯାଇଛୁ।
ତମେ ଏ ଫଟୋକୁ ନେଇକିରି ତମର ପ୍ରୋଫାଇଲ କି ପେଜରେ ପକେଇବ ତମ ଭାଇରାଲ ହବା ପାଇଁ।
ହଁ।
କିନ୍ତୁ କିଳାଟା ପରେ ଯେତେବେଳେ ଆସିବ, ସେଥିପାଇଁ ସେ ମନା କରୁଛନ୍ତି।
କାଲି ସକାଳେ ତମେ ତାଲିବାନ ବାହାରିବ ସିନା ଆମ ଇଣ୍ଡିଆରେ ରହିକି ତମେ catering କରୁଛ।
ସେଥିପାଇଁ ଆଜ୍ଞା ମନା ଆପଣ ଖରାପ ଭାବନ୍ତୁ ନାହିଁ।
ନା, ଖରାପ ଭାବିବିନି। ଗୋଟେ ଫଟୋ ଉଠେଇଥାନ୍ତି। ମୁଁ ଏତେ ବାଟରୁ ଆଇଥିଲି।
ଆପଣ ବଡ fan, ଆମେ ଜାଣିଛୁ।
ମୋର ସମସ୍ତେ ଅପେକ୍ଷା କରିଥିବେ, ଦେଖିବେ ଯେ।
ରତନା, ଏତେ ବିରକ୍ତି ମୁଁ କଥା ମୁଁ ଶୁଣିବାକୁ ପାଇଁ ଚାହୁଁନି।
ବିପି ହାଇ ହେଇଗଲାଣି।
ହଉ।
ଆପଣ ମାନେ ଯାଆନ୍ତୁ, ଦୟାକରି ଆପଣ ମାନେ ଯାଆନ୍ତୁ।
ହଉ। ଆଜ୍ଞା। ଆଜ୍ଞା, ଆସୁଛି।
ଯାଅ, ସେ ରାଜି ହଉନାହାନ୍ତି।
ହଉ, ଆସୁଛି।
ଯେତେବେଳେ ଇଚ୍ଛା ହବ ଏଇଠିକି ପଳେଇ ଆସିବେ, ଦେଖି ଦେଇକି ପଳେଇବେ।
ହଁ।
ଦେଖିଦେବେ ଆପଣ ଆସି ଦେଖିଦେବେ।
ଠିକ
ଲାଇଭ ଦେଖିଦବ, ଫଟୋରେ କାହିଁ ଦେଖିବ?
ଅପ୍ରିୟ ହେଲେ ବି କଥାଟା ସତ, କାରଣ କାଲିଠାରୁ ପୋଡା ହଉ ତ ସେଇଥିପାଇଁ।
ହଁ।
ଠିକ, ହଉ। ହଉ।
ଆଜ୍ଞା, ଆମର ଖାଇବା ପାଇଁ ବନ୍ଦ ହେଲା ରାତିରୁ।
ହଉ, ଠିକ ଅଛି ଆଜ୍ଞା, ଆସୁଛି।
ଆପଣ ଆସନ୍ତୁ।
ଆସୁଛି।
ଆଇଲଣି, ମତେ ଛାଡ଼ିଦବ ବାଟ।
ହଁ, ମୁଁ ଛାଡ଼ିଦେବି, ଆସ।
ଚାଲ।
ପୁରା ଫଟୋ ଉଠେଇ ଜାଣିଲୁ, ଫଟୋ ଉଠେଇ ଆମେ ପୁରା କିଳା ନେଇଗଲୁଣି ପୁରା। ଆଉ ଫଟୋ ଉଠେଇବୁ ଆଉ ଅଯୋଧ୍ୟା ବାପା ମନ ନ କରନ୍ତି। ଆଉ ବାପା ଉଠେଇବ ଭିଡ଼ିଓ?
ଗଲେ ଫସିବ ଆଉ।
ବାବା, ସେ ଲୋକ ଖରାପ ଭାବନ୍ତୁ, ଯାହା ଭାବନ୍ତୁ, କଣ ଅଛି? ଆଁ, ନା କଣ କହୁଛୁ?
ଖରାପ ଭାବିଲେ ଆମର କଣ କରିବା?
ହଁ, ଅସୁବିଧା ହେଇଛି, ଆଉ କଣ?
ପେଟ ପାଟଣା କଥା।
କଥା ଆମେ କଣ କରିବୁ?
ଆମେ ଲୁଚା ଛପା କଥା ତ ଆଧାର କିଛି ନାହିଁ।
ସେଟା ଭଲ, ସେ ଲୋକଟା ଅଲଗା କୋଉଥିରେ ବାହାରିଛି, ଯଦି ଟିକେ ଆତଙ୍କବାଦୀ ସାଙ୍ଗରେ ବାହାରିଥାନ୍ତା।
ଠିକ କଥା ଲିଟନ କହୁଛି। ହଉ।